ସାନୁ ଗୋଟେ ପରଟା ବେଲିକି ରେଡ଼ି କରିବ। ଖୁବ୍ ସୁନ୍ଦର ଭାବରେ ଆମ ସାନୁ ପୁରା ରାଉଣ୍ଡ କରିକି ବେଲି ଦେଇଛି। ବର୍ତ୍ତମାନ ଆଳୁ ପୁର ବର୍ତ୍ତମାନ ଦେଉଛି ଆମ ସାନ ଭଣଜା, ଦେଖିପାରୁଥିବେ ଆପଣମାନେ।
ଚତୁର୍ଭୁଜ ହେବ ହେଇଛି ତ ଆପଣ?
ନୂଆ ଷ୍ଟାଇଲ୍।
ବଢ଼ିଆ ହେଇଛି।
ପୁରା ବଢ଼ିଆ ଷ୍ଟାଇଲ୍ କଲା ସାନୁ ନା?
ଦେଖିଲ?
ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ, ଆଜି ଆମ ଘରେ ହବ ଆଳୁ ପରଟା। ଚାଲନ୍ତୁ ଦେଖିବା କେମିତି ରେସିପିଟା ହେଉଛି, ତାପରେ ଖାଇବା ଆଳୁ ପରଟା। ଆଉ ଚାଲନ୍ତୁ।
ହଁ, ଚୁଲି ସବୁ ଲାଗିଗଲାଣି ନା କ'ଣ ପିଲାମାନେ?
ହଁ, ତେଲ ବି ପଡ଼ି
ସବୁ ରେଡ଼ି, ତେଲ ପଡ଼ି ସାରିଲାଣି ନା? ମସଲାଟା ହବ ଆଳୁ ମସଲା ଆଉ ନା?
ହଁ।
ଆଚ୍ଛା, ବଢ଼ିଆ। ଆଉ ସବୁ ରେଡ଼ି ତ?
ହଁ।
ସାନୁ, ଖାଇବା? ଆଳୁ ପରଟାଟା ଉଡ଼ିବ ଆଜି ଆଉ ନା କ'ଣ?
ହଁ।
ଆଚ୍ଛା, କ'ଣ କ'ଣ ସବୁ ପଡ଼େ ଟିକେ କହିଦେ ନାନୀ। ଆଳୁ ପରଟା ପାଇଁ କ'ଣ କ'ଣ ସବୁ ଦରକାର ଟିକେ ସାମଗ୍ରୀ?
ଆଳୁ ସିଝା ହେଇକି ଚକଟା ହେଇକି ରଖା ହେଇଛି, ରସୁଣ, ଅଦା, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ବାକି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଆଉ ଯେମିତି ପଡ଼େ ଆଉ।
ଯେମିତି ଜେନେରାଲ ସେମିତି ସବୁ।
ହଁ, ଆଉ ଏଇଟା ଅଟା ଚକଟା ହେଇକି ଥୁଆ ହେଇଛି ଆଉ।
ବଢ଼ିଆ ଆଉ।
ଏଇଟା ଆମର ଅଟା ଚକଟା ହେଇକି ଥୁଆ ହେଇଛି ଆଉ।
କିଏ କ'ଣ ସବୁ କାମ କରୁଛନ୍ତି? ମା କ'ଣ କରୁଛନ୍ତି?
ମା ଅଟା ଚକଟା।
ଆଚ୍ଛା, ମା କୁହା ଗଲେ?
ଅଟା ଚକଟୁଛି।
ମା ଅଟା ଚକଟିବାରେ ଲାଗିଛନ୍ତି। ଆଉ ଏଠି ଆମର କଡ଼େଇ ବସିଲା। ଆଉ ଭଣଜା ମାନେ ତ ସବୁ ରେଡ଼ି ଆଉ ନା କ'ଣ? ଆଉ ମୋ ସାନ ଭଣଜା ଫାଷ୍ଟ ହେଇଛି କ୍ଲାସ୍ରେ ନା କ'ଣ? ଆଉ ମିଠା?
ପରଟାରେ ଆଳୁ ପୁରଟା ତିଆରି କରିବା। ତେଲ ତାତିଲାଣି, ଟିକେ ଫୁଟଣ ପକାଇବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର। ଏବେ ମସଲା।
ଅଦା ରସୁଣ ପେଷ୍ଟ।
ଅଦା, ପିଆଜ, ଅଦା ରସୁଣ ପେଷ୍ଟ।
ଭେସୁଙ୍ଗା ପତ୍ରଟା କମ୍ପଲସରି ନା?
ହଁ, ବାସ୍ନା କେମିତି ହେବ?
ଆଇ, ତମେ ଜାଣିଛ ଟି ଆଳୁ ପରଟାଟା?
କରେ।
ଆଳୁ ପରଟା ଜାଣିଛନ୍ତି ଆଇ?
ହଁ, ଆଳୁ ପରଟା ଜାଣିଛ।
ଆଳୁ ପରଟା କରିଛୁ, ଖାଇଛୁ।
ଏବେ ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ।
ଆଈ ଏଇଠି ସବୁ ଜିନିଷ କରି ରଖୁଛନ୍ତି, ଅଟା ଗୋଳା କରି ରଖୁଛନ୍ତି।
ବେଲିବାକୁ ସୁବିଧା ହେବ।
ହଁ।
ଗୋଳାଟା ଗୋଲ କଲେ ରୁଟିଟା ଗୋଲ ହେବ।
ଆଜି ରୁଟି ତମେ ବେଲିବ କି?
କରିବୁ, ମାମା କରିବ, ନହେଲେ ମୁଁ କରିବି, ଝିଅଟା କରିବି ଆଉ।
ଭାଇ, କେତେ ଖାଇବୁ ଆଳୁ ପରଟା ଆଜି?
ଛଅଟା।
ସବୁ ତ ଛଅଟା ଛଅଟା।
ତୁ କେତେଟା?
ସବୁ ଭାଇର ଛଅଟା ନା?
ତୁ କେତେଟା ଖାଇବୁ?
ମୋର ତିନିଟା।
ତିନିଟା? ସତ?
ହଁ।
ତିନିଟାର ଆଉ ଗୋଟେ ଅଧିକ ହବନି? ଦେଖିଆ।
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 ହଁ, ହଉ, ଯିଏ ଯେତେଟା ଖାଇବ ଖାଇବ, ଆଉ ଏଥିରେ ଗଣାଗଣି କ'ଣ? ମସଲାଟା ବଢ଼ିଆ କଲର୍ ହେଇଗଲାଣି ଆଉ ନା?
ମସଲାଟା ଆମର ଏବେ ହେଇ ଆସିଲାଣି। ଏଥରକ ଆମେ ଆଳୁ ପକାଇବା, ସିଝା ଆଳୁକୁ ପକାଇଦେବା।
ବଢ଼ିଆ କଲର୍ ଆସିଲା ଆଉ ନା?
ହଁ।
ଆଳୁ ପୁରଟା ରେଡ଼ି ହେଇଗଲା ନା କ'ଣ ପିଲାମାନେ?
ହେଇଗଲା ଆଉ।
ରୁଟିଟା ବେଲା ହବ।
ହଁ।
ଆଳୁ ଦେଇକି କରିବା ଆଉ।
ରେଡ଼ି ହେଇଗଲାଣି। ଏଥରକ ଶେଷରେ ଧନିଆ ପତ୍ର ପକାଇଦେବା। ମସଲା ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଅଟା ଚକଟା ଭିତରେ ଦେଇକି ୟାକୁ ପୁର ଦେଇକି ବେଲିବା ଆଉ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଜି ହେଇଛି।
ତମେ ତ ସବୁ ଶିଖେଇଦେଲ ଆସିକି ଆଇକି ଆଉ ନା।
ହଁ ଭାଇ, ତୁ କଣ କରି ଏମିତି ବସୁଛୁ?
ତୁ ତ ସବୁ କହୁଛୁ, ମୁଁ କ'ଣ କହିବି? କଣ କ'ଣ କହିବି?
କହୁନୁ। ଅଡ଼ି କ୍ୟାମେରା।
ହଁ, କୋ।
କା ବୋଲୁ?
अरे, हिंदी रे कहता है सानू भाई, कौन हिंदी रे कहता है?
ହିନ୍ଦୀରେ ଟିକେ କହିଦେ।
बोल ना कुछ।
क्यों?
ये क्या हुआ पर?
आलू।
और?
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 और क्या?
और पराठा। ये देते ये देंगे देंगे देंगे।
बढ़िया, ଆଉ ଠିକ ଅଛି।
ବର୍ତ୍ତମାନ ତାୱା ବସେଇବା, ପରଟା ସେକିବା ଆଉ।
ଏବେ ଆଈ ବେଲିବେ ଆଉ ପରଟାକୁ, ଆଳୁ ପରଟାକୁ ବେଲିବେ ଆଉ। ଆଈଙ୍କର ପୁରା ଗୋଲ।
ହଁ।
ପୁରା ସାଇଜ୍।
ପୁରା ରାଉଣ୍ଡର ଲଗେଇକି ଦେଖିବେ, ପୁରା ଗୋଲ।
ଆଚ୍ଛା।
ହଁ।
ମାମା?
ମାମାଙ୍କର ଟିକେ ହୁଏ ବଙ୍କା।
ଟିକେ ମାନଚିତ୍ର ହୁଏ ଆଉ ନା। ଆଈଙ୍କର ପୁରା ଗୋଲ ନା?
ହଁ।
ପୁରା ରାଉଣ୍ଡ ଦେଖିପାରୁଥିବେ। ଓ, ତାପରେ ଦିଆଯିବ ଆଳୁ ନା ମା? ଆଳୁ ମସଲାଟା ହେଇଥିଲା, ତା ଉପରେ ଦିଆଯିବ ଆଉ। ତାକୁ ତିନି କୋଣିଆ କରାଯିବ।
ଏଇଟା ତିନି କୋଣିଆ।
ନା, ଏଇଟା ଗୋଲିଆ।
ଆଚ୍ଛା। ବେଲା ହେଇଗଲା, ବର୍ତ୍ତମାନ ପଡ଼ିଲା ତାୱାରେ ଆଉ।
ବର୍ତ୍ତମାନ ତେଲ ପକାଇବା। ବର୍ତ୍ତମାନ ରେଡ଼ି ହେଇଗଲା, ବାହାର କରିଦେବା ଆଉ। ବର୍ତ୍ତମାନ ମା ଗଲେ ସେପଟେ ସେକିବା ପାଇଁ, ମୁଁ ବର୍ତ୍ତମାନ ମୋ ଷ୍ଟାଇଲରେ କରିବି।
ଆଚ୍ଛା, ହଉ, ଚାଲ ଦେଖିବା ତମ ଷ୍ଟାଇଲ୍ କେମିତି। ସାନୁ, ଡିଫରେଣ୍ଟ କ'ଣ ହେଉଛି କି? ତ ସେମ୍ କରୁଛୁ ନା ଡିଫରେଣ୍ଟ?
ହଁ।
ମୁଁ ଗୋଟେ ଗିନା କଲି।
ଆଚ୍ଛା।
ଗିନା ଭିତରେ ପୁରଟା ବସିବ।
ହଁ।
ଆଚ୍ଛା।
ଯେମିତି ମଣ୍ଡା ପିଠା ପାଇଁ ଆମେ ତିଆରି କରୁଛେ, ସେମିତି ଗିନା କରାହେଲା।
ତାପରେ?
ତାପରେ ସେଥିରେ ଆମେ ଆଳୁ ପୁର ଭର୍ତ୍ତି କରିବା।
ଆଚ୍ଛା।
ହେଲେ ତାକୁ
ତ ମୋମୋ କରିବୁ ନା କ'ଣ?
ମୋମୋ ହେଇଗଲା।
ଏଇଟା ତ ମୋମୋ ହେଇଗଲା ସାନୁ।
ତାକୁ ବେଲା ହେବ।
ଏଇଟା ତ ପୁରା ମୋମୋ ହେଲା ଆଉ ନା?
ଷ୍ଟିମ୍ କରିଦିଅ।
ଏବେ
ହଁ।
ନହେଲେ କୁରକୁରେ ଦେଇକି ଛାଣିଦିଅ, ହେଇଯିବ କୁରକୁରା ମୋମୋ। ଖାଲି କୁରକୁରେ ଆଳୁ ପରଟା।
ଏଇଟା ତ ଫ୍ଲପ୍ ହେଲା ଭଳିଆ ଲାଗୁଛି ମୋତେ।
ଟିକେ ବାହାରୁ ବାହାରିଗଲାଣି ସବୁ।
ବନ୍ଦ କର।
ସାନୁ କ'ଣ କହିଲା?
ବନ୍ଦ କର।
କହିଲା କ୍ୟାମେରା ବନ୍ଦ କର ନା।
ଇଏ କଣ?
ତା ମୋମୋ ପରଟା ଫେଲ୍ ହେଇଗଲା। ଆରେ, ଇଏ କ'ଣ କଲୁ?
ତେଲ ଅଟା ସସ
କେତେ ବଢିଆ ଷ୍ଟାଇଲରେ ବନେଇଲା ନା ମା? ମାଙ୍କୁ କହିଲା ତମ ଦ୍ୱାରା ହଉନି, ମତେ ଛାଡ଼। ଆରେ, ମୋମୋ ବନେଇଦେଲା, ମୋମୋ ବନେଇକି ଫ୍ଲପ୍ ହେଇଗଲା। ଆଉ ଦେଖିବା।
ଦେହ ଅଛି ନା।
ଆহ, ବଢିଆ।
ସମସ୍ତଙ୍କର ସମାନ ହବନି।
ଏବେ ଏଇଠି ଆଉ ଗୋଟେ ମୋମୋ, ଆଉ ଗୋଟେ ମୋମୋ, ଆଉ ଗୋଟେ ମୋମୋ।
ଆଉ ଗୋଟେ
ଆଉ ଗୋଟେ ମୋମୋ ହବ ତାପରେ।
ପ୍ରଭୁ, ବଞ୍ଚେଇ ଦିଅ।
ଦେଖିବା ଏଇଟା କ'ଣ ହଉଛି।
ମୋମୋ ମରିଯିବ ନହେଲେ। ଆଉ ତ ମୋମୋର ବେଜତି କରୁଛ, ଜାଣିଛ ନା? ଏଇଟା ଟିକେ ହେଲା। ହଁ।
ଏଇଟା ପାସ୍ ହେଲା ନା? ହଁ, ଏଇଟା ପାସ୍ ହେଲା। ଆଉ ସାନୁ, ଏଇଟା ପାସ୍ ହେଇଛି ରେ।
ହଁ, ଏଇଟା ପାସ୍ ହେଇଛି।
ହଁ, ଅଟା ଦିଅ ନା। କ'ଣ ହେଲା ଦେଖିଲ, ପାଉଡର ବୋଳିଦେଲା ତା ଦେହରେ।
ହଁ, ଏଇଟା ହେଇଛି ଆଉ।
ଭାଙ୍ଗି ଭାଙ୍ଗି କରେ।
ଯଦି ଆପଣଙ୍କ ଆଳୁ ପରଟା ଦୁଇଟା ଯେଉଁ କଲେ, ଆଈ ଗୋଟେ କଲେ, ମାମା ଗୋଟେ କଲେ, ଯଦି ଫେଲ୍ ହେଇଗଲା, ତାହେଲେ ଆପଣ ଏମିତି ବି କରିପାରିବେ। ଦେଖନ୍ତୁ, ମାମା ହେଉଛନ୍ତି
ପ୍ଲେନ୍ ରୁଟି ବେଲା ହେବ।
ମାମା ହେଉଛନ୍ତି କ'ଣ?
Experiment king.
ଆଚ୍ଛା।
କି ଏକ୍ସପେରିମେଣ୍ଟ କଲେଣି ଏଇଟା କ'ଣ ହବ ପୁଣି?
ଏଇଟା ବହୁତ ବଡ଼ ରୁଟି ଆକାରର ହେଇଗଲା ନା କ'ଣ?
ହଁ, ଆମ ଗୋଟେ କାମ କର, ଏମିତିଆ କର।
ହଉ।
ମୁଁ କହିଲେ ଅଧିକ ପୁର ଟିକେ ମିଳିବ।
ହଁ, ବାବାରେ।
ତାପରେ ୟାକୁ ଆମେ ଏମିତି ନେଇ ଆସିବା।
ଆଉ ମାନେ ଏଇଟା କରନ୍ତୁନି, ଏଇଟା ହିଁ କରିକି ଖାଆନ୍ତୁ, ବେଟର।
ଆଉ ଇଜି ବି ନା?
ଥାଳିଟା ଆଣ। ଏଇ ଥାଳିଟା ଦଉନ।
ଖାଇଲେ ତ ଗଲା ଯେମିତି ହେଲେ।
ଇଏ ଗୋଟେ ପ୍ରକାର ହେଇଗଲା ଆଉ।
ହଉ, ଠିକ୍ ଅଛି। ଏଇଟା ଗୋଟେ ଫେଲ୍ ହେଇଥିଲା ଆମ ଏକ୍ସପେରିମେଣ୍ଟଟା, ଏଇଟା ଗୋଟେ ପାସ୍ ହେଲା। ଆଉ ବର୍ତ୍ତମାନ ସମସ୍ତେ ଟିକେ ଟିକେ ଏକ୍ସପେରିମେଣ୍ଟ କଲେ। ଆମ ସାନୁ କହିଲା ମୁଁ ବି ଟିକେ କରିବି ଆଉ, ନା କ'ଣ ସାନୁ?
ହଁ।
ବର୍ତ୍ତମାନ ଆମ ସାନୁ ଗୋଟେ ପରଟା ବେଲିକି ରେଡ଼ି କରିବ। ଖୁବ୍ ସୁନ୍ଦର ଭାବରେ ଆମ ସାନୁ ପୁରା ରାଉଣ୍ଡ କରିକି ବେଲି ଦେଇଛି। ବର୍ତ୍ତମାନ ଆଳୁ ପୁର ବର୍ତ୍ତମାନ ଦେଉଛି ଆମ ସାନ ଭଣଜା, ଦେଖିପାରୁଥିବେ ଆପଣମାନେ। ହଉଛି ହଉଛି, ହସିବାର କ'ଣ ଅଛି? ଛୋଟ ପିଲା ସେ କରୁ, ସେଇଟା ଖୁସି ନା ଆଉ।
ଏଇଟା ତୁ କା ଷ୍ଟାଇଲ୍ କପି କରୁଛୁ?
I ଚତୁର୍ଭୁଜ ହେବ। ହେଇଛି ତ ଆଉ କ'ଣ?
ନୂଆ ଷ୍ଟାଇଲ୍।
ବଢ଼ିଆ ହେଇଛି।
ଏଇଟା ବଢ଼ିଆ ଷ୍ଟାଇଲ୍ କଲା ସାନୁ ନା?
ଦେଖିଲ?
ହଁ, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଦେଖିବା ସାନୁ କେମିତି ହେଇଛି ଦେଖିବା। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ କଲା ନା ସାନୁ ଆଉ। ହଁ, ବଢ଼ିଆ ହେଇଛି। ଖାଇବା ଏଥର?
ହୁଁ।
ଚାଲ। ବର୍ତ୍ତମାନ ଆମର ସବୁ ପରଟା ଫରଟା ସରିଗଲାଣି ନା କ'ଣ? ଖାଇକି ଟେଷ୍ଟ କରିବା ନା ସାନୁ? ଫାଇନାଲି ଆମର ଆଳୁ ପରଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଥିରେ ଆଈ ନାତି ଯେତେ ସବୁ ବେଲିଥିଲେ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ସବୁ ଷ୍ଟାଇଲ୍ ଆମର ରେଡ଼ି ହେଇକି ଅଛି ନା କ'ଣ? ଆଉ ବହୁତ ସୁନ୍ଦର ଭାବରେ ସଜେଇକି ରଖାହେଇଛି, ଆମ ଭଣଜାମାନେ ସଜେଇକି ରଖିଛନ୍ତି। ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଖାଇବା ଚାଲନ୍ତୁ, କେମିତି କ'ଣ ଅଛି ଟେଷ୍ଟ। ଆଉ ସାନୁ ଖାଇବା ଚାଲ ଆରମ୍ଭ କରିବା। ଆଉ
ତ ଆଳୁ ପରଟା ତିଆରି କରିଦେଲେ, ଏବେ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି
କେମିତି କ'ଣ ହେଇଛି ଆଉ ନା? ଚାଲ, ଆଗ ଭଣଜା ମାନେ ଖାଇବେ। ଖାଅ।
ପୁରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆସିଛି।
ଏଇଟା ମୁଁ ତିଆରି କରିଥିଲି।
ହଁ, କିଏ କୋଉଟା କରିଛି କିରେ? କିଏ କୋଉଟା କରିଛି ଟିକେ
ଏଇଟା ସାନୁର।
ଏଇଟା ମୋର। ଏଇଟା ଆଈଙ୍କର, ଏଇଟା ମାମାଙ୍କର।
ଏଇଟା ମାମାଙ୍କର।
ଆଚ୍ଛା।
ଏଇ ଦିଟା ମାମାଙ୍କର।
ହଁ, ଆଉ କୋଉଟା ଆଈଙ୍କର କୋଉଟା?
ଆଈଙ୍କର ଏଇ ଦିଟା।
ଆଈଙ୍କର ଏଇ ଦିଟା।
ଆଚ୍ଛା, ସାନୁର କୋଉଟା?
ଟେଷ୍ଟ କରିବା।
ମୋର ଏଇଟା।
ଟିକେ ଦେଖିବା, ଉଠେଇକି ଦେଖିବା। ସବୁଠୁ ଭଲ ହେଇଛି ସାନୁଟା ନା?
ଆଗ ସାନୁଟା ଟେଷ୍ଟ କରିବା।
ହଉ ଚାଲ।
ତାତିଛି ବହୁତ ଜୋରେ।
ହଁ।
ଆଉ ସାଙ୍ଗେ ସାଙ୍ଗେ ତିଆରି ହେଲା ନା।
ଆଚ୍ଛା ଆଚ୍ଛା।
ଟିକେ ନେଇଯିବା।
ଗ୍ରୀନ୍ ଚଟଣି ଗୋଟେ ଅଛି ଆଉ ନା? ଟେଷ୍ଟ କେମିତି ହେଇଛି କୁହ?
ବଢ଼ିଆ ହେଇଛି।
ମା ଆସ ଟିକେ ଟେଷ୍ଟ କରି ଦେଖ କେମିତି ହେଇଛି। ଆଇଙ୍କୁ ଟିକେ ଖୁଆଇଦେଲା ଆଇଙ୍କୁ ଟିକେ।
ମସ୍ତ ହେଇଛି।
ହଁ, କେମିତି ହେଇଛି ସାନୁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଆୟୁଷ ଟିକେ ଖା, ଖାଇକି ଟିକେ ଦେଖ କେମିତି କ'ଣ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମାମାକୁ ଟିକେ ଖୁଆଇ ଦିଅ ଦେଖିବା ମାମା କ'ଣ କହୁଛି କେମିତି ହେଇଛି।
ମାମାଙ୍କୁ ତାଙ୍କଟା ଖୁଆଇବା।
ହଁ, ଯାହାକୁ ମାନେ ଯିଏ ଯୋଉଟା କରିଥିଲା ସେଟା ସେ ଖାଇକି ଦିଅ।
ଯିଏ ଯୋଉଟା ବନେଇଛି।
ଫୁଙ୍କିକି ଦିଅ।
ହଁ।
ଏଇଟା ଆଈଙ୍କଟା।
ଭଲ ହେଇଛି ନା? କୋଉଟା ଆଇଙ୍କଟା ଦେଖିବା?
ଏଇଟା ଛଡ଼େଇଲି ଏନୁ।
ଆଚ୍ଛା ହଉ।
ଟିକେ ଖାଇବା।
ବଢ଼ିଆ ହେଇଛି ନା? ବର୍ତ୍ତମାନ ମୁଁ ବି ଟିକେ ଖାଇବି ପିଲାମାନେ।
ହୁଁ, ଖାଅ।
ଚାଲ। ତ ଭଣଜା ମାନେ ତ ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି, ମୁଁ ବି ଟିକେ ଖାଇଦିଏ ବର୍ତ୍ତମାନ। ଚାଲନ୍ତୁ ଖାଇଦେଇକି ଦେଖିବା କେମିତି କ'ଣ ଅଛି। ସାନୁ କୋଉଟା ବନେଇଥିଲା ସେଇଟା ମୁଁ ଖାଇବି। ଏଇଟା ତ?
ନାଇଁ, ଏଇଟା ନାଇଁ, ଏଇଟା।
ଆଉ ଆଚ୍ଛା ଆଚ୍ଛା, ସାନୁ ଯୋଉଟା ବନେଇଥିଲା ଆମେ ଖାଇବା ନା ଆଉ, ନା କ'ଣ? ଆଉ ଆମ ସାନୁ କ୍ଲାସ୍ ପରୀକ୍ଷାରେ ଫାଷ୍ଟ ହେଇଛି, ସେଥିପାଇଁ ଆଜି ସ୍ପେଶାଲ୍ ଗୋଟେ ଆଳୁ ପରଟା ଆମର ହେଲା ଆଉ, ନା କ'ଣ?
ହଁ।
ବଢ଼ିଆ। ଚାଲ ଖାଇ ଟିକେ ଚଟଣି ମଡ଼େଇଦେବା, ଖାଇବା ଆଉ। ବଢ଼ିଆ ହେଇଛି ନା? ଗରମ ଗରମ ଖାଇବାର ମଜା ହିଁ ଆସିଗଲା ନା କ'ଣ? ବାକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ କ'ଣ?
ବାଏ।
ନା କ'ଣ?
ବାଏ।